ଚାଷୀର ଜୀବନ ନେଉଛି ଫସଲ ହାନି। ଅମଳ ବେଳେ ତୁହାକୁ ତୁହା ବର୍ଷାରେ ଫସଲ ଉଜୁଡ଼ିଯିବା ଦେଖି ଟଳି ପଡୁଛି ଚାଷୀ। 3 ଦିନରେ ଗଲାଣି 6 ଚାଷୀଙ୍କ ଜୀବନ। କିଏ ବିଲରେ ହୃଦଘାତର ଶିକାର ହେଉଛି ତ କିଏ ବିଷ ପିଇ ଆତ୍ମହତ୍ୟାର ଉଦ୍ୟମ କରୁଛି। ଯାଜପୁର ଜିଲ୍ଲାରେ ଜଣେ ଚାଷୀଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଜଣେ ବୟସ୍କ ଚାଷୀ। ଫସଲ କ୍ଷତିରୁ ଗତକାଲି ଆଉ ଜଣେ ଚାଷୀ ଜୀବନ ହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଏକଡାଳିଆ ଗାଁର ମେଘନାଦ ଦଳବେହେରାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ବର୍ଷା ପାଣିରେ ସୁନାର ଫସଲ ବୁଡ଼ି ରହିଥିବା ଦେଖି ସହି ପାରିନଥିଲେ ଆଉ ଘରକୁ ଆସି ଟଳି ପଡ଼ିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କମଲ ଜାଲି ବାଲୁଗାଁ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। କମଲ, ଯଦି ଦେଖିବା 3 ଦିନରେ 6 ଚାଷୀଙ୍କର ଜୀବନ ଗଲାଣି ଏବଂ ଇଏ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଇଏ ନିଜ ଫସଲକୁ ପାଣିରେ ଭାସୁଥିବା ଦେଖି ସହି ପାରିଲେନି ଏବଂ ଘରେ ଆସି ତାଙ୍କର ହୃଦଘାତ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଅଦିନିଆ ବର୍ଷାରେ ଓଡ଼ିଶାର ବିଭିନ୍ନ ସ୍ଥାନର ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ବେଳେ ଚିଲିକା ଓ ବାଣପୁର ବ୍ଲକର ମଧ୍ୟ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଗତ କିଛି ଦିନ ତଳେ ବାଣପୁର ବ୍ଲକ ଅନ୍ତର୍ଗତ କୁମାରଙ୍ଗ ପଞ୍ଚାୟତର ଏକଡାଳିଆ ଗ୍ରାମର ଚାଷୀ ମେଘନାଥ ଦଳବେହେରା, ଯିଏକି ସେ ଜଣେ ଅବସରପ୍ରାପ୍ତ ରେଳ ବିଭାଗ କର୍ମଚାରୀ, ଯେତେବେଳେ ସେ ଅବସର ନେଲା ପରେ ସେ ଚାଷ ଉପରେ ଧ୍ୟାନ ଦେଇ ଚାଷ କରିଥିଲେ। କିନ୍ତୁ ଯୋଉ ଅଦିନିଆ ବର୍ଷାରେ ନିଜ ଚାଷ ଜମିରେ ବର୍ଷା ପାଣି ଦ୍ୱାରା ଧାନ ଫସଲ ନଷ୍ଟ ହୋଇଯାଇଥିବା ଦେଖି ସେ ବଡ ଚିନ୍ତାରେ ପଡିଯାଇଥିଲେ। ବର୍ତ୍ତମାନ ସେ ଯେତେବେଳେ ଆସି ତାଙ୍କ ଘରେ ପହଞ୍ଚିଥିଲେ ମେଘନାଥ, ତାଙ୍କ ଘର ପାଖରେ ସେ ଟଳି ପଡିଥିଲେ। ତୁରନ୍ତ ତାଙ୍କ ପରିବାର ଲୋକ ବାଣପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ଯଦି ଦେଖିବା ଇଏ ଚାଷୀମାନଙ୍କର ଦୁର୍ଦିନ ବଢ଼ିବାରେ ଲାଗିଛି ଏବଂ ନିଜ ଫସଲକୁ ପାଣିରେ ଦେଖି କେଉଁଠି ଆତ୍ମହତ୍ୟା କରୁଛନ୍ତି ଚାଷୀ ତ କେଉଁଠି କାହାର ହୃଦଘାତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।